ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟାଙ୍କୁ ପୋଲିସ ନେବାକୁ ଯାଉଛି, ଆରାଧ୍ୟା କାନ୍ଦି କାନ୍ଦି କହୁଛନ୍ତି, ମୁଁ ସେମିତି କିଛି ବି କରିନି, ମୋ କଥାକୁ ବିଶ୍ୱାସ କରନ୍ତୁ। କାହିଁକି ବିଶ୍ୱାସ କରୁନାହାନ୍ତି ଆପଣମାନେ? ମୁଁ ସତ କଥା କହୁଛି, ମୁଁ ଗୋଲୁକୁ କିଡ଼ନାପ୍ କରିନି। ତ ରିଷଭ କହିଛନ୍ତି, ରହିଯାଅ ଇନ୍ସପେକ୍ଟର। ଠିକ୍ ଏପଟେ କ'ଣ ହେଇଛି ନା, ଯେତେବେଳେ ଡକ୍ଟର କହିଛନ୍ତି କି ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କର, ତ ସେ କହିଛନ୍ତି, ମୁଁ ତ ତାଙ୍କ ନାଁ ଠିକ୍ସେ ଜାଣିନି, ତାଙ୍କ ଘର ଲୋକ କେମିତି କହିବି? ଯେମିତି ମ୍ୟାଣ୍ଡି କହିଛନ୍ତି, ମ୍ୟାଣ୍ଡିଙ୍କ କଥା ଶୁଣିକି ଡକ୍ଟର କହିଛନ୍ତି, ତାହେଲେ ତାଙ୍କ ପର୍ସରୁ ଦେଖ, ନିଶ୍ଚିନ୍ତ କିଛି ଆଡ୍ରେସ୍ ମିଳିଯିବ। ତ ସେ ମ୍ୟାଣ୍ଡି ତାଙ୍କ ପର୍ସ ଖୋଜିବାକୁ ଲାଗିଛନ୍ତି। ମେଡ଼ିସିନ ଗୋଟେ କାଗଜ ଏମିତି ବାହାରିକି ଠିକ୍ ରିଷଭ ଆଚାର୍ଯ୍ୟ ପରିବାର ଫଟୋ ଯେମିତି ବାହାରିଛନ୍ତି କରିଛନ୍ତି, ସେ ତାଙ୍କ ଆଖି ଖୋଲୁଛି। ସେ କ'ଣ କରିଛନ୍ତି, ସେ ଫଟୋକୁ ରଖିଦେଇଛନ୍ତି ଟାଣିକି ଆଣି। କହିଛନ୍ତି, ତମେ କାହିଁକି ମୋ ପର୍ସ ଖୋଜୁଛ? ହାଁ, ମୋତେ ଏଠୁ ଯିବାକୁ ଦିଅ। ଏହାପରେ ସେ କହିଛନ୍ତି, ଆଚ୍ଛା କଥା, ଓ ମ୍ୟାଡ଼ାମ୍, ତମେ ଏମିତି ପିଲାଙ୍କ ଭଳି କାହିଁକି ହେଉଛ? ହଁ, କାଲି ତମେ କିଡ଼ନାପ୍ କଲ, ଆଜି ତମେ ମ୍ୟାରାଥନ୍ ଭଳି ଦୌଡ଼ୁଛ, ଆଉ ତାପରେ ପୁଣି ହସ୍ପିଟାଲରୁ ତମେ ଏଠୁ ଯିବାକୁ ବସିଛ। କ'ଣ କ'ଣ ଚାହୁଁଛ ତମେ? ନା ତମେ ପଚାରିବାକୁ କିଏ? ନା ମ୍ୟାଣ୍ଡି କହିଛନ୍ତି, ମୁଁ ପଚାରିବି, ବୁଝିପାରିଲ? ଚୁପଚାପ ଏଇଠି ରୁହ, କୁଆଡ଼େ ଯିବାର ନାହିଁ। ଏହାପରେ ଡକ୍ଟର କହିଛନ୍ତି, ଆଚ୍ଛା, ୟାଙ୍କର ହୋସ୍ ଆସିଗଲା ନା କ'ଣ? ତାହେଲେ ତାଙ୍କ ପରିବାର ଲୋକଙ୍କୁ ତୁମେ ଫୋନ୍ ଇନଫର୍ମେସନ୍ କଲ? ତ ମ୍ୟାଣ୍ଡି କହିଛନ୍ତି, ସେ ତ ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ପରିବାର ଲୋକ କେଉଁଠୁ ଆଣିବି? ସେ ତ ଏପର୍ଯ୍ୟନ୍ତ କହିବା ତ ଦୂରର କଥା, ସେ ତ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି। ତ ସେ କହିଛନ୍ତି କି ମୋର ପରିବାର ନାହାନ୍ତି, ମୁଁ ଏକୁଟିଆ ରହୁଛି। ଏହାପରେ ମ୍ୟାଣ୍ଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ରିଷଭ କହିଛନ୍ତି, ଇନ୍ସପେକ୍ଟର, ମାନୁଛି ଆରାଧ୍ୟା ଭୁଲ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମ ଆଚାର୍ଯ୍ୟ ପରିବାର ବୋହୂକୁ ଆପଣ ଥାନାକୁ ନେବେ। ମୁଁ ତାଙ୍କ ବିରୁଦ୍ଧରେ କିଛି ବି କେସ୍ ଦେବାକୁ ଚାହୁଁନି, ଛାଡ଼ି ଦିଅନ୍ତୁ ଆପଣ। ମୁଁ ଚାହୁଁନି ଯେ ଆମ ପରିବାର ବୋହୂର ବେଇଜ୍ଜତି ହେଉ। ଏହାପରେ ଇନ୍ସପେକ୍ଟର କହିଛନ୍ତି, ଯଦି ଆପଣ ନିଜେ କେସ୍ ଉଠାଇ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆମେ ୟାଙ୍କୁ ଛାଡ଼ି ଦେଉଛୁ, କିନ୍ତୁ ପୁଣି ଯଦି ଏମିତି କିଛି ଆଉ ଥରେ ହୁଏ, ତାହେଲେ ଆମେ କେସ୍ ପୁଣି ଥରେ ଷ୍ଟାର୍ଟ କରିବୁ ଆଉ ଆପଣଙ୍କୁ ଡାକିବୁ, ବୁଝିପାରୁଛନ୍ତି? କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଆରାଧ୍ୟା କାନ୍ଦି କାନ୍ଦି କହିଛନ୍ତି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଅପା, ଅପା, ମୁଁ ସତ କହୁଛି, ମୁଁ ଗୋଲୁକୁ କିଡ଼ନାପ୍ କରିନି, ମୁଁ କାହିଁକି ଗୋଲୁକୁ କିଡ଼ନାପ୍ କରିବି? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏପଟେ କ'ଣ ହେଇଛି ନା, ଯେତେବେଳେ ଶାନ୍ତି ଦେବୀ କହିଛନ୍ତି, ଆରେ ନାତିଆ, ତୁ ଏକା ଆସିଲୁ, ମ୍ୟାଣ୍ଡି କୁଆଡ଼େ ଗଲା କି? ନା ସିଏ ମୋତେ ଏକା ଛାଡ଼ି ଦେଇ ଗୋଟେ ଝିଅ ପଛରେ ଦୌଡ଼ିକି ପଳେଇଲା, ପୁରା ରୋମିଓ ଭଳିଆ। ଏହାପରେ ଶାନ୍ତି ଦେବୀ କହିଛନ୍ତି, କ'ଣ ତାକୁ ପ୍ରେମ ହେଇଗଲାଣି ନା କ'ଣ? ଏହାପରେ ଗୌତମ କହିଛନ୍ତି, ଓହୋ ଜେଜେମା, ସବୁବେଳେ ତୁମର ସେମିତି କଥା, ଗଲା ମାନେ କ'ଣ ସେ ତୁମକୁ ଭଲ ପାଉଛି? ତ ସେ କହିଛନ୍ତି, ତୁ ଜାଣିନୁ, ତୋଠାରୁ ଅଧିକ ଅଭିଜ୍ଞତା ମୋର ଅଛି, କାରଣ ତୋ ବାପା, ତୋ ଦାଦା, ତୋ ବଡ଼ ବାପା ସମସ୍ତେ ଲଭ୍ ମ୍ୟାରେଜ୍ କରିଥିଲେ, ତମେମାନେ ଲାଗୁଛି ସେଇ ରାସ୍ତାରେ ଯିବ ଆଉ। ଏହାପରେ ଗୌତମ କହିଛନ୍ତି, ତାହେଲେ ଗୋଟେ କାମ କର, ତମେ କାର୍ଡ଼ ଛପେଇବା ଆରମ୍ଭ କର, ମୁଁ ତାଙ୍କୁ ଧରିକି ଆଣୁଛି। କହିକି ସେଠାରୁ ସେ ଯାଇଛନ୍ତି। ଏପଟେ ଯେମିତି ଆରାଧ୍ୟା କାନ୍ଦି କାନ୍ଦିକି କହୁଛନ୍ତି କି ମୋ କଥା ଟିକେ ବିଶ୍ୱାସ କର କେହି, କଲ୍ୟାଣୀ ଅପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ତମେ ତ ମୋତେ ବିଶ୍ୱାସ କର ନା? ରାଘବ ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର, ମୁଁ କାହିଁକି ଏମିତି କରିବି? ସେଠାରୁ କଲ୍ୟାଣୀ ଆଉ ରାଘବ ପଳେଇ ଯାଇଛନ୍ତି। ଏହାପରେ କହିଛନ୍ତି, ଆରୋହୀ, ତମେ ତ ମୋତେ ଭଲ ଭାବରେ ଜାଣିଛ, ରୋମିନ ଭାଇ, ସେମାନେ ବି ସେଠାରୁ ପଳେଇ ଯାଇଛନ୍ତି। କହିଛନ୍ତି ଯାଇକି ରିଷଭ ଭାଇ, ରିଷଭ ବି ପଳେଇଛନ୍ତି। ତ ତାଙ୍କ ମମିଙ୍କ ଆଗରେ ଯେମିତି କାନ୍ଦୁଛନ୍ତି, ସିଏ ବି ହାତ ଛାଟିକି ପଳେଇଛନ୍ତି। ଏହାପରେ କହିଛନ୍ତି, ରୋହିଣୀ ଅପା, ତମେ ତ ମୋତେ ଭଲ ଭାବରେ ଜାଣିଛ, ମୁଁ କାହିଁକି ଗୋଲୁକୁ କିଡ଼ନାପ୍ କରିବି? ଦିନ ସାରା ମୁଁ ତୁମ ସହିତ ଥିଲି, ମୁଁ କେତେ ହେଲ୍ପ କରିଛି ଗୋଲୁକୁ ଖୋଜିବା ଲାଗି, ତମେ ଭଲ ଭାବରେ ଜାଣିଛ କେତେ କଷ୍ଟ କରିଛି, ତମେ ମୋତେ ଟିକେ ବିଶ୍ୱାସ କର। ସିଏ ବି ପଳେଇ ଯାଇଛନ୍ତି। ଯେମିତି ସମସ୍ତେ ପଳେଇଛନ୍ତି, ଶିବାଂଶଙ୍କ ପାଖରେ ଆସି କାନ୍ଦିଛନ୍ତି। କହିଛନ୍ତି, ଶିବାଂଶ, ତମେ ତ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା। ଆରାଧ୍ୟା ଯେମିତି କାନ୍ଦି କାନ୍ଦି କହିଛନ୍ତି, ଶିବାଂଶ, ତମେ ତ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ସେ କହିଛନ୍ତି, ଆରାଧ୍ୟା, ମୁଁ କେବେ ଭାବିନଥିଲି ତମେ ଏମିତି କରିବ। ସିଏ ବି ପଳେଇଛନ୍ତି। ଆରାଧ୍ୟା କାନ୍ଦିବାକୁ ଲାଗିଛନ୍ତି। ତାପରେ କହିଛନ୍ତି, ନାଇଁ, ମୁଁ ହେଉଛି ଆରାଧ୍ୟା ଆଚାର୍ଯ୍ୟ, ମୁଁ ଏମିତି କାନ୍ଦିକି ହାର ମାନିବିନି, ମୋତେ ଯେମିତି ହେଲେ ସତ ଜାଣିବାକୁ ପଡ଼ିବ, ସେ ଝିଅ କାହିଁକି ଏମିତି କହୁଛି, ମୋତେ ସେଠିକି ପହଞ୍ଚିବାକୁ ପଡ଼ିବ ଆଉ ତା ମୁହଁରୁ ସବୁ ସତ ବାହାର କରିବାକୁ ପଡ଼ିବ। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଶିବାଂଶ କହିଛନ୍ତି, ଆରାଧ୍ୟା ଏବେ ଟିକେ ପୂର୍ବରୁ କାନ୍ଦୁଥିଲେ, ସମସ୍ତଙ୍କ ସହିତ ନେହୁରା ହେଉଥିଲେ, ପୁଣି କୁଆଡ଼େ ଗଲେ? ପୁଣି ଗୋଟେ କିଛି ନୂଆ ଡ୍ରାମା ଆରମ୍ଭ କରିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। କହିକି ସେ ବି ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।